ଚଳଚଞ୍ଚଳ ରଥ ଖଳା, ଜୋରଦାର ଚାଲିଛି ରଥ ନିର୍ମାଣ। 20ରୁ ଊର୍ଦ୍ଧ୍ବ ଚକ ନିର୍ମାଣ ସରିଥିବା ବେଳେ ଚଉତା କାଠ ସାଇଜ ଜାରି ରହିଛି। ବାକି ଚକ ନିର୍ମାଣରେ ଲାଗିଛନ୍ତି ମହାରଣା ଓ ଭୋଇ ସେବକ। ଗୟଳ, କୁଡ଼ୁକା ଓ ଦଣ୍ଡା ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତି ଚାଲିଛି। ଆଗାମୀ ଶୀତଳଷଷ୍ଠୀ ପୂର୍ବରୁ ସମସ୍ତ ଚକ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏ ସମ୍ପର୍କରେ ରଥଖଳାରୁ ଅଧିକ ସୂଚନା ଦେଇଛନ୍ତି ଆମ ପୁରୀ ରିପୋର୍ଟର ସୁନୀଲ ମହାନ୍ତି।
20 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏଥିପାଇଁ ରଥ ଖଳା ଏବେ ଚଳଚଞ୍ଚଳ ଆମେ କହିପାରିବା, କାରଣ ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଯେଉଁ ରଥ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆପଣ ଦେଖୁଛନ୍ତି ସେ ରଥ ଖଳା ଏବେ ବେଶ ଚଳଚଞ୍ଚଳ ରହିଛି। ଯେଉଁ ନନ୍ଦିଘୋଷ ରଥ କୁହନ୍ତୁ, ଦେବୀଦଳନ ରଥ କୁହନ୍ତୁ, ତାଳଧ୍ୱଜ ରଥ କୁହନ୍ତୁ, ତିନି ରଥର ମୁଖ୍ୟ ମହାରଣାମାନେ ନିଜ ନିଜର ଯେଉଁ ଅନ୍ୟାନ୍ୟ ଯେଉଁ ମହାରଣା ସେବାୟତ ରହିଛନ୍ତି, ଭୋଇ ସେବାୟତ ରହିଛନ୍ତି, ସେମାନଙ୍କୁ ନେଇ ନିଜର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରାୟ ତିନି ରଥର ଆମେ ଯଦି କହିବା ଅଧାରୁ ଉର୍ଦ୍ଧ୍ୱ ଚକ ବର୍ତ୍ତମାନ ସମ୍ପୂର୍ଣ୍ଣ ସରିଲାଣି ଏବଂ ଯେହେତୁ ଆଗକୁ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ରହିଛି ବା ଶୀତଳ ଷଷ୍ଠୀ ଅବସରରେ ତିନି ରଥର କିଭଳି ଭାବରେ କାର୍ଯ୍ୟ ସମ୍ପନ୍ନ କରାଯିବ ଏବଂ ତାକୁ ପୂଜାର୍ଚ୍ଚନା କରାଯିବ, ସେ ନେଇ ମଧ୍ୟ ବ୍ୟାପକ ବିଧି ବ୍ୟବସ୍ଥା ଯେଉଁ ରହିଛି ସେ କେମିତି କାର୍ଯ୍ୟକ୍ଷମ ହେବ ତା ଉପରେ ମୁଖ୍ୟତଃ ନଜର ଦିଆଯାଇଛି। ଅନ୍ୟପଟେ ଯେଉଁ ବଳକା ଚକ ରହିଛି ତାହାକୁ କିଭଳି ଭାବରେ ଶୀଘ୍ର କରାଯିବ ବା ତ୍ୱରାନ୍ୱିତ କରାଯିବ ବା ସେ କାର୍ଯ୍ୟ ଶୀଘ୍ର ଶେଷ ହେବ, ସେ ନେଇ ପହି ଗୁଡ଼ିକର ବିନ୍ଧ କାର୍ଯ୍ୟ ଜାରି ରହିଛି। ତେବେ ଆମ ସାଙ୍ଗରେ ଅଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ମହାରଣା ଯିଏ ରହିଛନ୍ତି ନୃସିଂହ ମହାପାତ୍ର। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ସମସ୍ତ କାର୍ଯ୍ୟ ଚାଲିଛି?
ବର୍ତ୍ତମାନ ଆମର ଚକ ପ୍ରାୟ ସରିବା ଉପରେ ଗଲାଣି। ଆଉ ଯୋଡ଼େ ଯୋଡ଼େ ତିନିଟା ଚକ ଆମର ଅଛି କରିବାକୁ। ଏଠି ଯୋଡ଼େ ପଡ଼ିଛି, ସେଗୁଡ଼ାକ ଗୋଟାକର ସିଙ୍ଗ ଗାରିଆ ହେଇଛି, ପଇ ଥୁଆ ହେଇକି। ଆଉ ଗୋଟେ ସେଠି ସିଙ୍ଗଡ଼ା ଆମର ଠେକ ଖୋଳା ହେଉଛି। ଆଉ ଗୋଟେ ଅର ଆସିନି, ସେ ଅର ଦେଲେ ଆଉ ଗୋଟେ ଚକ ଲାଗିବ, ଲାଷ୍ଟ ସିଙ୍ଗଡ଼ା। ଆଉ ଆମର ସେପଟେ ମଠା କାଠ ଯେଉଁ ଛକାଟି ଉଠେ, ସେ ଛକାଟି କାଠ 12ଟା, ସେଥିରୁ ବର୍ତ୍ତମାନ ହଣା ହେଇକି 6ଟା ଖଣ୍ଡେ ହେଇସାରିଲାଣି। ଆଉ ବାକି ହଣାହଣି ଚାଲିଛି। ତାପରେ ଅଖ ଆମର ଆଉ 6ଟି ଅଖ ଅଛି। 6ଟି ଅଖରୁ ଯୋଡ଼େ ବ୍ରେକ୍ ଚକର ଅଖ, ତାକୁ ଆମେ ସେଠୁ ମାପରେ କାଟିକି ଆଣିକି ଚାଳିରେ ଭର୍ତ୍ତି କରି ହଣାହଣି କରିବୁ। ଏଇଭଳିଆ କାମ ସବୁ ଚାଲିଛି।
ଆମେ କହିବା ଆଗକୁ ଶୀତଳ ଷଷ୍ଠୀ ରହିଛି, ସେ ଅବସରରେ ସମସ୍ତ ଚକ କାର୍ଯ୍ୟ ସମ୍ପନ୍ନ ହେଇଯିବ।
ମଧ୍ୟ ଗଲାବେଳେ ସେ ଚକ ସବୁ ସରିଲେ, ଅଖ ସବୁ ସରିଲେ ଯାଇକି ଶୀତଳ ଷଷ୍ଠୀ ଆସିବ। ଶୀତଳ ଷଷ୍ଠୀ ଆସିଲେ ଶୀତଳ ଷଷ୍ଠୀ ବାସି ଆମର ଚକ ଫକ ସବୁ ଥାକ ହୁଏ। ପ୍ରତିବର୍ଷ ସେଇଭଳିଆ ହେଉଛି, ଏ ବର୍ଷ ମଧ୍ୟ ସେଇଭଳିଆ ହେବ। ଚକ ଥାକ ସରିଲେ ଏପଟେ ଦଣ୍ଡା ପଡ଼ିବ, ଦୋକାନ ଫୋକାନ ସବୁ ଉଠି ଦଣ୍ଡା ପଡ଼ିବ। ଦଣ୍ଡା ପଡ଼ିଲେ ଦଣ୍ଡାରେ ସବୁ କୁଡ଼ୁକା, 12ଟା କୁଡ଼ୁକା ଲାଗି ହେବ। ଚାରିପଟ ଯାକ ଗୁଜ, କୁଡ଼ୁକା, ଜଳଯନ୍ତ୍ର ଏଗୁଡ଼ା ସବୁ ଲାଗି ହେଇସାରିଲା ପରେ ଦଣ୍ଡାରେ ନମ୍ବର ଦିଆହେବ। ନମ୍ବର ଦିଆ ଟିପା ଟିପି ହେବ, ଟିପା ହେଇକି କଳସା ହେବ। କଳସା ସରିଲା ପରେ ସେ ରହିଲା, ତାପରେ ଦଣ୍ଡା ଚଢ଼ିବ। ଅଖ ସାଇଜ ହେଇସାରିଲା ପରେ ଦଣ୍ଡା ଚଢ଼ିବ ଅଖ।
ନିଶ୍ଚିତ ଆପଣ ଶୁଣୁଥିଲେ, ଯେହେତୁ ଶୀତଳ ଷଷ୍ଠୀ ରହିଛି, ସେ ଅବସରରେ ସମସ୍ତ ଚକା କାର୍ଯ୍ୟ କିଭଳି ସମ୍ପନ୍ନ ହେବ ତା ଉପରେ ମୁଖ୍ୟତଃ ନଜର ଦିଆଯାଉଛି। ଏବଂ ଅନ୍ୟପଟେ ଆମେ ଯଦି କହିବା, ଯେହେତୁ ଆଗକୁ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ରହିଛି, ସେ ଅବସରରେ ମଧ୍ୟ ମୁଖ୍ୟତଃ ଯେଉଁ ଚାରି ନାହାକା ଉଠିବାର ଯେଉଁ ବିଧି ରହିଛି, ସେ ବିଧି କିଭଳି ଭାବରେ ସମ୍ପନ୍ନ କରାଯିବ ତା ଉପରେ ମଧ୍ୟ ନଜର ଦିଆଯାଉଛି। ଏପଟେ ଦେଖୁଛନ୍ତି ଆପଣ ଭୂଇଁ କାର୍ଯ୍ୟ ଜାରି ରହିଛି। ଯେଉଁ କାଠ ଗୁଡ଼ିକ ଆପଣ ଦେଖୁଛନ୍ତି ତଳେ ପଡ଼ି ରହିଛି ରଥ ଖଳାରେ, ତାକୁ ସାଇଜ୍ କରାଯାଉଛି, ସେଗୁଡ଼ିକ ଭୂଇଁ ନିର୍ମାଣ ହୋଇଥାଏ ରଥର। ଏବଂ ଅନ୍ୟପଟେ କୋଣଗୁଜ କାର୍ଯ୍ୟ ମଧ୍ୟ ରୂପକାର ସେବାୟତମାନେ ଜାରି ରଖିଛନ୍ତି। ରଥର କୋଣଗୁଜ କାର୍ଯ୍ୟ, ଯେଉଁଥିରେ କି ନୃସିଂହ ବିରାଳ, ହସ୍ତି ବିରାଳ, ନର ବିରାଳ ଆଦି ବିଭିନ୍ନ ଚିତ୍ର ହୋଇଥାଏ ବା ଖୋଦେଇ କାର୍ଯ୍ୟ କରାଯାଇଥାଏ। ଏ ଯେଉଁ ବିଶେଷ ଖୋଦେଇ କାର୍ଯ୍ୟ କେବଳ ରୂପକାର ସେବାୟତମାନେ ହିଁ ସମ୍ପନ୍ନ କରିଥାନ୍ତି, କାରଣ ତାକୁ ରୂପ ସେବା ସେମାନଙ୍କର ରହିଥାଏ। ବିଶେଷ ଭାବରେ ରୂପ ଦେବା ପାଇଁ ସେ କାର୍ଯ୍ୟ ସେମାନେ କରିଥାନ୍ତି। ଆମ ସାଙ୍ଗରେ ଅଛନ୍ତି ରୂପକାର ସେବାୟତ, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କ'ଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଶେଷ ହେଲାଣି, କି କି କାର୍ଯ୍ୟ ରହିଛି?
ବର୍ତ୍ତମାନ ଚାଲିଛି ଆମର କଣଭୁଜ ଚାଲିଛି, ଆ ପରେ ଚାଲିବ ନାଟଗଡ଼ ପଡ଼ିନି, ପଡ଼ିବ। ତାପରେ ଅନ୍ୟାନ୍ୟ ପଟାଭୁଜ ଅଛି, ତାପରେ ଅନ୍ୟାନ୍ୟ କାମ ରହିଛି। ଆଉ କ'ଣ।
ତେବେ ଏ କାର୍ଯ୍ୟ ଗୁଡ଼ିକ ଠିକ୍ ଭାବରେ ଚାଲୁଥିବା ଆମେ କହିପାରିବା?
ହଁ, ଠିକ୍ ଭାବରେ ଚାଲିଛି। ଏଇନେ ବର୍ତ୍ତମାନ ଆମର ଯେଉଁ ଟାଇପ୍ର କାମ ହେବା କଥା ବହୁତ ଆଗେଇଛି, କୌଣସି ପ୍ରକାର ଅସୁବିଧା ନାହିଁ।
ନିଶ୍ଚିତ ପକ୍ଷରେ ବିଗତ ବର୍ଷ ଅପେକ୍ଷା ଯେଉଁ ବିଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ କାର୍ଯ୍ୟ ହୋଇଥାଏ, କିନ୍ତୁ ଚଳିତ ବର୍ଷ ବ୍ୟାପକ ମାତ୍ରାରେ ସେ କାର୍ଯ୍ୟ ଆଗେଇଛି ବା ତ୍ୱରାନ୍ୱିତ ରହିଛି ରଥ କାର୍ଯ୍ୟ ଆମେ କହିପାରିବା। ଆପଣ ଦେଖୁଛନ୍ତି କେଉଁଭଳି ଭାବେ ଚିତ୍ର ଅଙ୍କନ କରାଯାଉଛି ଯେଉଁ କଣଗୁଜରେ, କାରଣ ନୃସିଂହ ଚତୁର୍ଦ୍ଦଶୀରୁ ପୂଜା ହୋଇ ଏ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସେଇ କଣଗୁଜରେ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି ରୂପକାର ସେବାୟତମାନେ।
ଏବଂ ସମସ୍ତ କାର୍ଯ୍ୟ ଆମେ ଯଦି କହିବା ଅତି ଶୃଙ୍ଖଳିତ ଭାବେ ରଥଖଳାରେ ଚାଲିଛି। ଏପଟେ ସେଇ ଯେଉଁ ପହିର ବିନ୍ଧ କାର୍ଯ୍ୟ ଆମେ କହୁଥିଲେ, ସେଇ ବିନ୍ଧ କାର୍ଯ୍ୟ ମଧ୍ୟ କରାଯାଉଛି। ଏ ବିନ୍ଧ କାର୍ଯ୍ୟ ସରିବା ପରେ ଏଗୁଡ଼ିକ ଭୋଇ ସେବାୟତଙ୍କୁ ହସ୍ତାନ୍ତର କରାଯିବ ମହାରଣା ସେବାୟତଙ୍କୁ ପକ୍ଷରୁ। ଏବଂ ସେଥିରେ ମୁଖ୍ୟତଃ ଅର ଯେଉଁ ଲଗାଯାଇଛି ତୁମ୍ଭରେ, ସେ ଅର ଏବଂ ପହିକୁ ମୁଖ୍ୟତଃ ଆମେ ଯଦି କହିବା ବିଲେଇ ବାଡ଼ିଆ ଯାଇ ସମ୍ପନ୍ନ କରାଯିବ। ତେବେ ଚକ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେବା ସେ କାର୍ଯ୍ୟ କରାଯିବ। ଅନ୍ୟପଟେ ଆମେ କହିବା ମହାପ୍ରଭୁଙ୍କର ସେ ଯେଉଁ ବାହାର ଚନ୍ଦନ ଯାତ୍ରା ମଧ୍ୟ ଶେଷ ହୋଇଛି ଏବଂ ଆଜିଠାରୁ ମହାପ୍ରଭୁଙ୍କର ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଏବଂ ଭିତର ଚନ୍ଦନ ଯାତ୍ରାରେ ସେଇଭଳି ଭାବେ ମହାପ୍ରଭୁଙ୍କର ଗ୍ରୀଷ୍ମ ପ୍ରବାହ ରକ୍ଷା ପାଇବା ପାଇଁ ଯେଉଁ ଚାମର ଆଲଟ ରହିଥାଏ, ସେଇ ସେବା ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଜାରି ରହିଛି ବୋଲି ଆମେ କହିପାରିବା। ତେବେ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ସମସ୍ତ କାର୍ଯ୍ୟ ଚାଲୁଥିବା ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।